ଆସି ଆଜି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାର ରାହାଳ ଗ୍ରାମରେ। ଆଜି ମୁଁ ଏଠି ଆପଣମାନଙ୍କୁ ଯଜ୍ଞ ଦେଖେଇବି। ଏଠି ଯଜ୍ଞ ହେଉଛି ବିଶ୍ଵ ମହାଶାନ୍ତି ଯଜ୍ଞ। ଯଜ୍ଞର ପୂର୍ଣ୍ଣାହୁତି ଦେଖେଇବି, କେମିତି ଏଠି ଷ୍ଟାର୍ଟିଂରୁ କଳସ ଯାତ୍ରା ହୋଇଥିଲା, କଳସ ଯାତ୍ରା ମଧ୍ୟ ଦେଖେଇବି। ଯଜ୍ଞ ଏଠି 4 ଦିନ ହେଉଛି। ଅଙ୍କୁରାୟନ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ପୂର୍ଣ୍ଣାହୁତି, 4 ଦିନ ଯାକ ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଉ ହନୁମାନ କାହିଁକି ଧାନରେ ଶୋଇଲେ, ଧାନରେ ଶୋଇବାର ତାତ୍ପର୍ଯ୍ୟ କ'ଣ, ତାକୁ ମଧ୍ୟ ଦେଖେଇବି। ସମ୍ପୂର୍ଣ୍ଣ ଭାବରେ ଆଜି ଭିଡ଼ିଓକୁ ଦେଖେଇବି। ଆସନ୍ତୁ ମୋ ସହିତ ଆପଣମାନେ ଆସନ୍ତୁ ଆଗକୁ ଆଗକୁ। ଏବେ ଯଜ୍ଞର ପୂର୍ଣ୍ଣାହୁତି ଦେଖିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ରାହାଳ ଗାଁରେ ହେଉଛି ଯଜ୍ଞ, କେନ୍ଦ୍ରାପଡ଼ାର ରାହାଳ ଗାଁ। ଏଠି ପ୍ରଥମରୁ ଅଙ୍କୁରାୟନ ଆପଣମାନଙ୍କୁ ମୁଁ ଦେଖାଉଛି। ଯଜ୍ଞ ଏଠି 4 ଦିନ ହେବ। ପ୍ରଥମ ଦିନ ଅଙ୍କୁରାୟନ, ଦ୍ୱିତୀୟ ଦିନ କଳସ ଯାତ୍ରା, ତୃତୀୟ ଦିନ ଗୋପୂଜା, ସୂର୍ଯ୍ୟ ପୂଜା, ଆଉ ଚତୁର୍ଥ ଦିନ ହେଉଛି ଯଜ୍ଞର ପୂର୍ଣ୍ଣାହୁତି। ଯଜ୍ଞ ଏଠି କେମିତି ଷ୍ଟାର୍ଟ ହେଉଛି, କେମିତି କଳସ ଯାତ୍ରାରୁ ଆରମ୍ଭ ହେଇକି ପୂର୍ଣ୍ଣାହୁତିରେ ଶେଷ ହେଉଛି, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ। ମଝିରେ ସ୍କିପ୍ କଲେ ଆପଣମାନଙ୍କୁ ଭିଡ଼ିଓର ଆନନ୍ଦ ଆସିବ ନାହିଁ।
ନମୋ ନମଃ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ।
ଅଙ୍କୁରାୟନରେ କ'ଣ ହୁଏ? ଫାଷ୍ଟ ଅଙ୍କୁରାୟନ ଅର୍ଥ ହେଉଛି ଯଜ୍ଞର ପ୍ରଥମ ଦିନ। ଯଜ୍ଞର ପ୍ରଥମ ରାତିରେ ନନାମାନେ ସମସ୍ତେ ଆସି ପହଞ୍ଚି ଯାଆନ୍ତି। ଅଙ୍କୁର ଅର୍ଥ ହେଉଛି ଧାନ ଆଉ ବିରି ମୁଗର ବୀଜ। ତାକୁ ସେମାନେ ଗଜା କରେଇ ଗଛ କରାନ୍ତି। ଆଉ ଏମିତି କହନ୍ତି, ଯଦି ସେ ଧାନ ବା ବିରି ମୁଗର ଗଛ ଅଧିକ ଯେତେ ବଢ଼ିବ, ଯଜ୍ଞର ପାଇଁ ଯଜ୍ଞ ସେତେ ଭଲ ହେଇଛି ବୋଲି ସମସ୍ତେ କହିବେ। ତ ଆଜି ହେଉଛି ଅଙ୍କୁରାୟନ। ଆଜି ଅଙ୍କୁର ସ୍ଥାପନ କରାଯିବ। ଦେଖନ୍ତୁ, ଏ ଯେଉଁ ଘଡ଼ି ଥୁଆ ହେଇଛି, ସେଇ ଘଡ଼ି ଭିତରେ ମାଟି ପଶା ହେଇକି ସେଥିରେ ଅଙ୍କୁର ସ୍ଥାପନ କରାଯାଇଛି। ଏମିତି ଭାବରେ ଆଜି ଅଙ୍କୁରାୟନ ଦେଖିବେ। ଦେଖନ୍ତୁ, ଯଜ୍ଞର ସାମ୍ନାରେ ଛୋଟ ପିଲାମାନେ କେମିତି ଝୋଟି ଆଙ୍କିବା ଆରମ୍ଭ କରିଦେଇଛନ୍ତି। ଛୋଟ ଛୋଟ ପିଲାମାନେ ଝୋଟି ଆଙ୍କୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏମିତି ଭାବରେ ଆଜି ଅଙ୍କୁରାୟନ ଦେଖିବେ। ଦେଖନ୍ତୁ, ନୂଆ ହନୁମାନଙ୍କର ମୂର୍ତ୍ତି ଆସିଛି। ପୁରୁଣା ମୂର୍ତ୍ତିଟି ଭାଙ୍ଗି ଯାଇଥିଲା। ବର୍ତ୍ତମାନ ହନୁମାନର ମୂର୍ତ୍ତିକୁ ଯଜ୍ଞ ଘର ଭିତରକୁ ପ୍ରବେଶ କରାଯାଇ ସାରିଛି। ଏହି ହନୁମାନଙ୍କୁ ବର୍ତ୍ତମାନ ଗାମୁଛାରେ ଘୋଡ଼େଇ ଦିଆଯାଇ ତାଙ୍କ ଉପରେ ଧାନ ସମ୍ପୂର୍ଣ୍ଣ ଭାବରେ କୁଢ଼େଇ ଦେବେ। ସମ୍ପୂର୍ଣ୍ଣ ଭାବରେ ଧାନରେ ହନୁମାନଙ୍କୁ ପୋତି ଦେବେ। ଏହି ହନୁମାନ ପୁଣି ଆଉଥରେ ଜନ୍ମ ନେବେ ଯଜ୍ଞର ପୂର୍ଣ୍ଣାହୁତି ଦିନ। ଯଜ୍ଞର ପୂର୍ଣ୍ଣାହୁତି ଦିନ ଏହି ହନୁମାନ ଆଉଥରେ ଜନ୍ମ ନେବେ, ପୁଣି ଗାଧେଇବେ। ଛୋଟ ପିଲାଟିଏ ଯେମିତି ମା ଠାରୁ ଜନ୍ମ ନିଏ, ସେଇଭଳି ଏହି ହନୁମାନ ଜନ୍ମ ନେବେ ଧାନ ଭିତରୁ। ତାଙ୍କର ଛୋଟ ପିଲା ଭଳି କାର୍ଯ୍ୟକ୍ରମ ମଧ୍ୟ କରାଯିବ। ସିଏ ଗାଧେଇବେ, ତାଙ୍କର ନାହି କଟା ହେବ। ସମ୍ପୂର୍ଣ୍ଣ ପ୍ରୋସେସ୍ ଏମିତି କିଛି ହୋଇଥାଏ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ହନୁମାନଙ୍କୁ ନୂଆ ଗାମୁଛାରେ ଶୁଆଇ ଦେଇଛନ୍ତି, ଆଉ ଗୋଟେ ଧଳା ଗାମୁଛା ତାଙ୍କ ଉପରେ ଘୋଡ଼ାଇ ଦେଇଛନ୍ତି। ଏବେ ତାଙ୍କ ଉପରେ ଧାନ ସେମାନେ କୁଢ଼େଇବେ। ଧାନ ପ୍ରଥମ ଯିଏ ଯଜ୍ଞର ଯିଏ କର୍ତ୍ତା ଅଛନ୍ତି, ସେ ପ୍ରଥମ ଧାନ ଆଞ୍ଜୁଳାଏ ହନୁମାନଙ୍କର ଉପରେ କୁଢ଼େଇବା ଆରମ୍ଭ କଲେ ବାକି ସମସ୍ତେ ଧାନ କୁଢ଼େଇବେ। ଏମିତି ଭାବରେ କିଛି ପ୍ରୋସେସ୍ ଅଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଆଗରୁ ଦେଖିଥିବେ ତ ଭଲ କଥା। ଯଦି କେବେ ଆପଣମାନେ ଆଗରୁ ନ ଦେଖିଥିବେ, ତାହେଲେ ଏଇ ଭିଡ଼ିଓରେ ମୋର ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଶେଷରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ। ଆଉ ଭିଡ଼ିଓ ମଝିରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣଙ୍କୁ କିଛି ବି ଆନନ୍ଦ ଆସିବନି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଆହୁରି କିଛି ମଜା ମଜା ଜିନିଷ ଅଛି। ହନୁମାନ, ଏଇ ଯେଉଁ ହନୁମାନ ଧାନରେ ପୋତା ହେଉଛନ୍ତି, ସେ ଗାଁ କେମିତି ବୁଲିବେ, କେମିତି ଯଜ୍ଞର ପୂର୍ଣ୍ଣାହୁତି ହେବ, ଆଉ କେମିତି କଳସ ଯାତ୍ରା ହେବ, ଆଗକୁ ଆହୁରି ବହୁତ କିଛି ଅଛି ଭିଡ଼ିଓରେ। ଆପଣମାନେ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଭିଡ଼ିଓ ମଝିରୁ ଛାଡ଼ି କେବେ ଯାଆନ୍ତୁ ନାହିଁ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ଆଗକୁ ଆହୁରି ବହୁତ କିଛି ଭଲ ଭଲ ଜିନିଷ ଅଛି। ଦେଖନ୍ତୁ, ଧାନ ଆସିଯାଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ଧାନରେ ହନୁମାନଙ୍କୁ ପୋତି ଦିଆଯାଇଛି। ଏବେ ଡେ 1 ସରିଯାଇଛି ଅଙ୍କୁରାୟନ, ଏବେ ଡେ 2ରେ ଆମେ ପ୍ରବେଶ କରୁଛେ। ଡେ 1ରେ ଆପଣମାନେ ଅଙ୍କୁରାୟନ ଦେଖିଲେ। ଏବେ ଆଜି ହେଉଛି ଡେ 2। ଆଜି ଆପଣମାନଙ୍କୁ ମୁଁ ଦେଖେଇବି କଳସ ଯାତ୍ରା। ଭିଡ଼ିଓଟି କଣ୍ଟିନ୍ୟୁ ଆପଣମାନେ ଦେଖୁଥାନ୍ତୁ। ଡେ ୱାଇଜ୍ ଆପଣଙ୍କୁ ସବୁ ଜିନିଷ ମୁଁ ଦେଖେଇବି। ଆଜି କେମିତି କଳସ ଯାତ୍ରା ହେବ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ନାମ ସଂକୀର୍ତ୍ତନ ଷ୍ଟାର୍ଟ ହେଇଯାଇଛି।
ଭାଇ, ତମେ ଏ ଗାଡ଼ିରେ ତମେ କର୍ତ୍ତା କରିଦେଇ ଆଉ 2 ଜଣ ଗାଡ଼ି ଅଛି, ଡ୍ରାଇଭର ଅଛି
ତମେ ନନା ଗଲେ ପଳା ଆଗରେ।
ତମେ ନନା ଫନା ପଳା ହେଲା।
ଆମର ବହୁତ କାମ ଅଛି ବା।
ସମସ୍ତେ ଯାତ୍ରାରେ ଯିବା ପାଇଁକି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଝିଅମାନେ ଅଲରେଡ଼ି ଠିଆ ହେଇଯାଇଛନ୍ତି, ତାଙ୍କୁ ବୋଲେରୋ ଆସି ନେଇକି ଯିବ। ଏମିତି ଭାବରେ ସମସ୍ତେ ଆସି ନଦୀ କୂଳରେ ପହଞ୍ଚି ସାରିଛନ୍ତି। ପିଲାମାନେ ଆଗ ଆସି ନଈରେ ମସ୍ତି କରିବା ଆରମ୍ଭ କରିଦେଲେଣି। ଆଜି ଆପଣମାନେ ଦେଖିବେ କଳସ ଯାତ୍ରା କେମିତି ହେଉଛି। ଦେଖନ୍ତୁ, ଜଣେ ଭାଇ ସମସ୍ତଙ୍କୁ ଆମ୍ବ ଡାଳ ବାଣ୍ଟିବାରେ ଲାଗିଛନ୍ତି, କାହିଁକି ନା 108 କଳସ ଜଣେ ଜଣକି ନଦେଲେ ସମସ୍ତେ ଏକାବେଳେ ଆସିଲେ ଅସୁବିଧା ହେଇଯିବ। ସେଥିପାଇଁ ଜଣେ ଅଛନ୍ତି କେବଳ ଆମ୍ବ ଡାଳ ବାଣ୍ଟୁଛନ୍ତି, ଆଉ ଜଣେ ଅଛନ୍ତି ମାଟିର ଯେଉଁ ଘଡ଼ା ତାକୁ ବାଣ୍ଟୁଛନ୍ତି। ଏମିତି ସବୁ ପ୍ରୋସେସ୍ ବାଇ ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ନଦୀ କୂଳରେ କିଛି କର୍ମ ଆରମ୍ଭ ହେଇଗଲାଣି। କର୍ତ୍ତା କର୍ତ୍ତି ବସିଛନ୍ତି ଦୁଇଟା କଳସ ଧରିକି। ଅଲରେଡ଼ି ପୂଜା ପାଠ କିଛି ଆରମ୍ଭ ହେଇଯାଇଛି ବର୍ତ୍ତମାନ ନଦୀ କୂଳରେ। ତାପରେ ସମସ୍ତେ ପାଣି ଉଠେଇବେ ନଦୀରୁ। ଇଏ ହେଉଛି ଆମର ଚିତ୍ରତୋଳା ନଦୀ। ଚିତ୍ରତୋଳା ନଦୀ ହେଉଛି ବହୁତ ପୁଣ୍ୟ ନଦୀ। ଏଇଠୁ ପାଣି ଉଠେଇବେ।
ସ୍ଥଳମାତୃକା ସପ୍ତସାଗରେଭ୍ୟ ମରୁଣାୟ ନମೋ ନମଃ। ତାମ୍ରପାତ୍ରେ ଅକ୍ଷତ ଗୁବାକ ଗନ୍ଧ ପୁଷ୍ପ ପୂର୍ବାଦିମୁଖମାଭୀଷ ସଂକଳ୍ପ ବିଧି।
ସମସ୍ତେ ଅଲରେଡ଼ି ହାତରେ ଆମ୍ବ ଡାଳ ଧରିକି ଅଛନ୍ତି। କଳସ ଟିକେ ଲେଟ୍ରେ ଆସୁଛି। ଏବେ ଦେଖନ୍ତୁ, ଫାଇନାଲ ଯାହା ବି କିଛି ପୂଜା ପାଠ ଥିଲା ନଦୀ ପାଖରେ ସରିଯାଇଛି। ଏବେ ସମସ୍ତେ କଳସ ନେଇକି ଅଲରେଡ଼ି ବୁଡ଼େଇବା ଆରମ୍ଭ କରିଦେଲେଣି। କଳସ ଆମ୍ବ ଡାଳ ସମସ୍ତଙ୍କ ପାଖରେ ଅଛି। ସମସ୍ତେ ଝିଅମାନେ ନେଉଛନ୍ତି, ସ୍ତ୍ରୀ ଲୋକମାନେ ନେଉଛନ୍ତି। ସମସ୍ତେ ପାଣି ଉଠେଇ ପାରିବେ, ସେମିତି କିଛି ନାହିଁ। ଏବେ ସବୁ ପିଲା ଅଲରେଡ଼ି ରେଡ଼ି ହେଇ ସାରିଛନ୍ତି କଳସ ବୁଡ଼େଇକି ପାଣି ଆଣିବା ପାଇଁକି। ପାଦରେ ଚାଲି ଚାଲି ଆସିବେ 3 କିଲୋମିଟର, ସେଥିପାଇଁ ଖରା ବି ଜୋର ହେଉଛି। ଜଲ୍ଦି ଜଲ୍ଦି ନନା କର୍ମ ସାରିଦେଲେ। ଏବେ ଦେଖନ୍ତୁ, ଫାଇନାଲ୍ ପ୍ରୋସେସ୍ରେ ସମସ୍ତେ ଏବେ କଳସରେ ପାଣି ଉଠାଉଛନ୍ତି। ଏବେ ଦୁଇଟି ଏଇ ଯେଉଁ କଳସ କର୍ତ୍ତାଙ୍କର କର୍ତ୍ତୀଙ୍କର ଦୁଇଟି କଳସ ପୂଜା ହେଇସାରିଛି। ସମସ୍ତେ ପାଣି ଉଠେଇକି ଆଣିକି ଏମିତି ରାଉଣ୍ଡ ହେଇକି ବସିଲେ। ନିଜ ନିଜ ପାଖରେ କଳସ ଧରିକି ସମସ୍ତେ ଛିଡ଼ା ହୋଇଛନ୍ତି। ଯେତେବେଳେ ଆଉ ଟିକେ କର୍ମ ବାକି ଅଛି ନନାଙ୍କର ସରିଗଲା ପରେ ଫାଷ୍ଟ କର୍ତ୍ତା ଯିଏ ଅଛନ୍ତି ସିଏ ଆଗରେ କଳସ ଧରିକି ଚାଲିବେ, ତାଙ୍କ ପଛେ ପଛେ ସମସ୍ତେ କଳସ ନେଇକି ଧୀରେ ଧୀରେ ଚାଲିବେ। ଏମିତି ଭାବରେ ଆଜି ଯାତ୍ରା ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମ ଗାଁର କଳସ ଯାତ୍ରା। ବହୁତ ଅଲଗା ଭିଡ଼ିଓ ଟିକେ ମୁଁ ଆଜି କରିଛି, ଆପଣମାନେ ଦେଖନ୍ତୁ। ଆଉ ବାର ବାର ମୁଁ ଆପଣଙ୍କୁ କହୁଛି, ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କାହିଁକିନା ଏତେ ସବୁ ଜିନିଷ ଦେଖେଇବାକୁ ହେଲେ ଯାହା ବି ହେଲେ ଏତେ ସର୍ଟରେ ମୁଁ କୋସିସ କରିଛି ବହୁତ ସର୍ଟରେ ଦେଖିବା ପାଇଁକି, କିନ୍ତୁ ହେଇପାରିନି। ଏବେ ଅଲରେଡ଼ି ସମସ୍ତେ କଳସ ଧରିକି ଚାଲିବା ଆରମ୍ଭ କରିଦେଇଛନ୍ତି। ଆଗରେ ଚାଲିଛି ବ୍ୟାଣ୍ଡ ପାର୍ଟି, ପଛରେ ଝିଅମାନେ ସ୍ତ୍ରୀ ଲୋକମାନେ କଳସ ନେଇକି ଆସୁଛନ୍ତି। ଏମିତି ଭାବରେ ଚାଲିଛି କଳସ ଯାତ୍ରା। ଆପଣମାନେ ଦର୍ଶନ କରନ୍ତୁ, ଦେଖନ୍ତୁ।
ଶ୍ରୀରାମ ଜୟ ରାମ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏମିତି ଭାବରେ କଳସ ଯାତ୍ରା କରିକି ଫାଇନାଲ ଆସିକି ହନୁମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଏବେ ଜଣେ ଅଛନ୍ତି, ସମସ୍ତଙ୍କର ହଳଦୀ ପାଣିରେ ଗୋଡ଼ ଧୋଇ ଦେଉଛନ୍ତି। ଦେଖନ୍ତୁ, ସମସ୍ତେ ହଳଦୀ ପାଣିରେ ଗୋଡ଼ ଧୋଇକି ଯାଉଛନ୍ତି। ଆଉ ଏତେ ଖରାରେ ସମସ୍ତେ ପୁରା ତାତି ଯାଇଛନ୍ତି, ସେଥିପାଇଁ କେମିତି ପାଣି ପାଖକୁ ଯିବାକୁ ସମସ୍ତେ ଡହଳ ବିକଳ। ତାପରେ ପହଞ୍ଚି ସାରିଲା ପରେ ସମସ୍ତେ କଳସ ଧରିକି ଏଇ ଯେଉଁ ଯଜ୍ଞ ଘର ଚାରିପଟେ କିଛି ରାଉଣ୍ଡ ମାରୁଛନ୍ତି। ନନାଙ୍କ କହିବା ଅନୁସାରେ ଚାରି ଦୁଇ ଭେରା ଏମିତି ତିନି ଭେରା ଏମିତି କିଛି ଏ ପରିକ୍ରମା କରିବେ କଳସ ଧରିକି ଯଜ୍ଞ ଘର। ତାପରେ ସେ ଯେଉଁ କଳସୀକୁ ନେଇକି ଗୋଟି ଗୋଟି କରି ସେ ଯଜ୍ଞ ଘର ଭିତରେ ସବୁ ସ୍ଥାପନ କରିବେ। ଏମିତି ଭାବରେ କିଛି ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ହନୁମାନ ଯାହାଙ୍କ ପାଖରେ ଯଜ୍ଞ ହେଉଛି। ବଡ଼ ହନୁମାନଟି ଅଛନ୍ତି, ତାଙ୍କର ମୁଖା ବର୍ତ୍ତମାନ ଖୋଲା ହେଇନି, ପୂଜା ଆରମ୍ଭ ହେଲେ ମୁଖା ଖୋଲା ହେବ।
ଫାଇନାଲ୍ ସମସ୍ତେ କଳସ ଆଣି ଥୋଇ ସାରିଲା ପରେ ଦହି ପାଣିର ବ୍ୟବସ୍ଥା କରାଯାଇଛି। ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି କମିଟି ତରଫରୁ। ଆଉ ଯିଏ ବି 108 କଳସ ଥୋଇ ସାରିଲା ପରେ ସମସ୍ତଙ୍କୁ ଦହି ପାଣି ବଣ୍ଟା ଯାଉଛି। ସମସ୍ତେ ପାଣି ପିଇ ଖୁସିରେ ଯାଉଛନ୍ତି। ଏମିତିରେ ଡେ 2 ଆଜି ସରିଯାଇଛି। 2 ଦିନ ଯଜ୍ଞକୁ ସରିଯାଇଛି। ଯଜ୍ଞର 2 ଦିନ ବିତି ଯାଇଛି। ଆଜି ହେଉଛି ଯଜ୍ଞର ତୃତୀୟ ଦିନ। ଆଜି ଦିନରେ ମୁଁ ଆପଣମାନଙ୍କୁ ଦେଖାଉଛି ସୂର୍ଯ୍ୟ ପୂଜା। ଦେଖନ୍ତୁ କେମିତି ଭାବରେ ସୂର୍ଯ୍ୟଙ୍କର ପୂଜା ଚାଲିଛି। ସୂର୍ଯ୍ୟଙ୍କର ରଥ କେତେ ସୁନ୍ଦର ଭାବରେ ନନାମାନେ ତିଆରି କରିଛନ୍ତି ଆଉ ସୂର୍ଯ୍ୟ ହିଁ ସୂର୍ଯ୍ୟଙ୍କର ଚିତ୍ର ମଧ୍ୟ ଆଙ୍କିଛନ୍ତି। ଦେଖନ୍ତୁ, ସୂର୍ଯ୍ୟ ପୂଜା ଚାଲିଛି ଆଜି। ଏତେ ଖରାପରେ ମଧ୍ୟ, ଏତେ ଗରମ ହେଉଛି, ପ୍ରବଳ ଖରା, ତଥାପି ଲୋକମାନେ ଏଇ ଗରମରେ ଏମିତି ଛିଡ଼ା ହେଇକି ସୂର୍ଯ୍ୟଙ୍କର ପୂଜା କରୁଛନ୍ତି। ଏମିତି ଭାବରେ ଆଜି ହେଉଛି ଯଜ୍ଞର ତୃତୀୟ ଦିନ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। କାଲି ହେଉଛି ଚତୁର୍ଥ ଦିନ। କାଲି ହେଉଛି ପୂର୍ଣ୍ଣାହୁତି। କାଲି ମୁଁ ଆପଣଙ୍କୁ ଚତୁର୍ଥ ଦିନରେ ପୂର୍ଣ୍ଣାହୁତି ଦେଖେଇବି। ତାହା ସହିତ ଠାକୁର କେମିତି ଗାଁରେ ବୁଲୁଛନ୍ତି ତାକୁ ମଧ୍ୟ ଦେଖେଇବି। ଆହୁରି ଆପଣଙ୍କୁ ମଜା ଲାଗିବ। ମୁଁ ବାର ବାର ମଧ୍ୟ କହୁଛି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓ ଆପଣଙ୍କୁ ବହୁତ ଆନନ୍ଦ ଆସିବ। ଏମିତି ଭାବରେ ଡେ 3 ସରିଯାଇଛି। ପୁଣି ମୁଁ ଆପଣଙ୍କୁ ଏବେ ଆରମ୍ଭ କରୁଛି ଡେ 4 ଭିଡ଼ିଓ। ଚାଲନ୍ତୁ। ଡେ 3ରେ ଆପଣମାନେ ଦେଖୁଥିଲେ ସୂର୍ଯ୍ୟ ପୂଜା। ଆଜି ହେଉଛି ଡେ 4। ଆମେ ଆସି 4 ଦିନରେ ପହଞ୍ଚି ଯାଇଛନ୍ତି। ଡେ 1ରୁ ଆପଣମାନେ ଡେ 4 ଯାକେ ଦେଖୁଛନ୍ତି ଭିଡ଼ିଓ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏବେ ହେଉଛି, ଏଇଟା ହେଉଛି ମୋର ଲାଷ୍ଟ ପାର୍ଟ। ଆଜି ହେଉଛି ଆମର ପୂର୍ଣ୍ଣାହୁତି। ଦେଖନ୍ତୁ, ଜଣେ ଭକ୍ତ ଯିଏ ପୂର୍ବରୁ କର୍ତ୍ତା ଥିଲେ, ସିଏ ହନୁମାନଙ୍କୁ ଦେଇଛନ୍ତି ସୁନାର ଟୀକା। ଆପଣମାନେ ଦେଖିପାରୁଥିବେ, ହନୁମାନ ସୁନାର ଟୀକା ଲଗେଇଛନ୍ତି। ଏବେ ହନୁମାନ ବାହାରିଲେ ଏ ଗାଁ ବୁଲିବା ପାଇଁକି, ଗାଁର ପରିକ୍ରମା କରିବେ। ଗାଁରେ ଏମିତି ବୁଲିବା ପାଇଁ ତାଙ୍କ ପାଇଁକି ସଜାଯାଇଛି। ଦେଖନ୍ତୁ, ସବୁ ଫଳମୂଳରେ ଗୋଟେ ଟଲିରେ ସମ୍ପୂର୍ଣ୍ଣ ଭାବରେ ଗଛ, ଫଳ ମୂଳ, ସବୁ ପ୍ରକାର ଫଳ ସଜା ହେଇଛି ପତ୍ରରେ। ଏବେ ହନୁମାନ ବସିଛନ୍ତି ଭିତରେ। ଏବେ ଗାଁ ବୁଲିବେ ସମ୍ପୂର୍ଣ୍ଣ ଭାବରେ। ଗାଁରେ ଭକ୍ତଙ୍କ ଠାରୁ ଭୋଗ ଖାଇବେ। ତାପରେ ପୁଣି ଆସିକି ପହଞ୍ଚିଯିବେ ଯଜ୍ଞ ଘର ପାଖରେ। ଏବେ ଦେଖନ୍ତୁ, ବାହାରି ଯାଇଛନ୍ତି। ଘଣ୍ଟ ଘଣ୍ଟାରେ ପିଲାମାନେ ଆଗକୁ ଆଗକୁ ନେଇ ଚାଲିଛନ୍ତି ଭଗବାନଙ୍କୁ। ଗୋଟେ ପିଲା ହନୁମାନଙ୍କର ବେଶ ମଧ୍ୟ ହେଇକି ନାଚୁଛି। ଯାହା ବି ହଉ, ବହୁତ ଅତି ଆନନ୍ଦ ଲାଗୁଛି ଏ ଦୃଶ୍ୟ। ସମସ୍ତେ ଏମିତି ଚାଲିଛନ୍ତି, ଏ ହନୁମାନଙ୍କୁ ନେଇକି ପଛେ ପଛେ ସମସ୍ତେ ଯାଉଛନ୍ତି। ବହୁତ ମଜା ଲାଗୁଛି। ଏମିତି ଆଗକୁ ଆଗକୁ ସମସ୍ତେ ଚାଲିଛନ୍ତି, ହନୁମାନଙ୍କୁ ନେଇକି ପରିକ୍ରମା କରୁଛନ୍ତି। ଏବେ କିଛି ସମୟ ପରିକ୍ରମା କରିବେ, ଗାଁରେ ବୁଲିବେ। ବୁଲି ସାରିଲା ପରେ ପୁଣି ଆଉଥରେ ଯଜ୍ଞ ଘର ପାଖକୁ ଆସିଯିବେ। ତାପରେ ସେଠି ପୁଣି ତାଙ୍କୁ ସେଠି ସ୍ଥାପନ କରାଯିବ ଘର ଭିତରେ। ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଏଠି ସବୁ ପିଲାମାନେ ଖୋଳ ଝାଞ୍ଜ କୀର୍ତ୍ତନରେ କୀର୍ତ୍ତନ କରିକି ଭଗବାନଙ୍କୁ ଗାଁରେ ବୁଲଉଛନ୍ତି। ଅତି ଆନନ୍ଦର ବିଷୟ। ଏବେ ଗାଁ ବୁଲା ସରିଯାଇଛି। ଏବେ ଭଗବାନ ଯାଉଛନ୍ତି ଯଜ୍ଞ ବେଦୀ ପାଖକୁ। ଏବେ ଲାଷ୍ଟ ଘର ଥିଲା, ବୁଲା ସରିଯାଇଛି। ସମସ୍ତେ ଏମିତି ଭଗବାନଙ୍କୁ ଭୋଗ ଖାଇବାକୁ ଦେଇଛନ୍ତି ଆଉ ଗାଁ ଭିତରେ ସମସ୍ତେ ପୂଜା କରୁଛନ୍ତି। ଏବେ ବୁଲା ସରିଲା, ଏବେ ଯଜ୍ଞ ଘର କତିକି ଆମେ ଫେରି ଯାଉଛୁ। ଏବେ ଆପଣଙ୍କୁ ମୁଁ ଦେଖାଉଛି ପୂର୍ଣ୍ଣାହୁତି। ଆପଣ ଏବେ ପୂର୍ଣ୍ଣାହୁତି ଦର୍ଶନ କରନ୍ତୁ। ପୂର୍ଣ୍ଣାହୁତି କେମିତି ହେଉଛି ଦେଖନ୍ତୁ।
ଶ୍ରୀରାମଦୂତ ଶରଣ ପ୍ରପଦ୍ୟେ। ଜନ୍ମ ମୃତ୍ୟୁ ଭୟକର ସର୍ବକ୍ଲେଶ ହରାୟ ଚ ନଦିଷ୍ଠାୟ ପ୍ରେତଭୂତ ପିଶାଚ ଭୟ ଭୟହରିଣେ ସ୍ୱାହା।
ରୁଦ୍ରାୟ ଭୀମରୂପାୟ ଧୀମତେ ନମସ୍ତେ ମଧୁକର କାମରୂପାୟ ଶ୍ରୀମତେ ସ୍ୱାହା ହନୁମତେ। ମୋହ ଶୋକ ବିନାଶାୟ ସୀତା ଶୋକ ବିନାଶିନେ ଭଗନାଶକ ବଦାୟସ୍ତ ଜଗଦଲକାୟ ଦାରୁଣେ ସ୍ୱାହା ହନୁମତେ। ତତ୍ତ୍ୱ ଜ୍ଞାନ ନଭାୟ ଲକ୍ଷ୍ମଣ ପ୍ରାଣ ଦାୟକ ବରୁଣାପୁଂସ ବରିଷ୍ଠାୟ ବସେନ ବନବାସିନେ ହନୁମତେ। ଜୟ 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 କପି ହରେ ଜୟ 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 କପି ହରେ ଜୟ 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 କପି ହରେ ସ୍ୱାହା ଇଦଂ ହନୁମତେ। ଜୟ ଜୟ କପି ହରେ ସ୍ୱାହା ହନୁମତେ। ଜୟ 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 କପି ହରେ ଜୟ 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 କପି ହରେ ସ୍ୱାହା ଇଦଂ ହନୁମତେ। ଭକ୍ତରାଜ ହନୁମାନ।
ମଣ୍ଡପ ନିକଟକୁ ଆସନ୍ତୁ। ମହାପ୍ରଭୁ ଅନନ୍ତ ମହାବୀର ହନୁମନ୍ତ ତାଙ୍କର ଯଜ୍ଞଶାଳା ପ୍ରଦକ୍ଷିଣ କରି
ଏବେ ହନୁମାନଙ୍କୁ ନିଆଯାଉଛି ଯଜ୍ଞ ବେଦୀ ପାଖରୁ ସ୍ଥାପନ କରିବା ପାଇଁ ନେଉଛନ୍ତି। ଏମିତି ପରିକ୍ରମା କରିକି ଏବେ ଯାଇକି ତାଙ୍କୁ ସ୍ଥାପନ କରାହେବ। ଦେଖନ୍ତୁ, ବଡ଼ ମୂର୍ତ୍ତି ପାଖରେ ଛୋଟ ମୂର୍ତ୍ତିଟିଏ ଏବେ ସ୍ଥାପନ କରାଯିବ। ଯେଉଁଠି ପୁରୁଣା ମୂର୍ତ୍ତି ଥିଲା, ସେଇ ଜାଗାରେ ପୁଣି ନୂଆ ମୂର୍ତ୍ତି ଏବେ ସ୍ଥାପନ କରାଯାଉଛି। ତାପରେ ଏଇଠି ଭଗବାନ ପୂଜା ପାଇବେ ସବୁଦିନ ପାଇଁ। ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେନି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ମୁଁ ଏବେ ରହିଲି, ଆପଣମାନେ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ।
ନମो ନମः। ନମଃ ସମ୍ଭବାୟ ନମଃ ଭବାୟ ନମଃ ରୁଦ୍ରାୟ ଚ ରୁଦ୍ରରୂପାୟ ନମଃ ପଶୁପତାୟ ନମଃ ଶଙ୍କରାୟ ନମଃ ଈଶ୍ୱରାୟ ନମଃ ରୁଦ୍ରାୟ ଶିବାୟ ନମଃ ଶିବାୟ ଶିବ ଧରାୟ ନମଃ ସଶିବାୟ ନମଃ ଶଙ୍କରାୟ ନମଃ ଈଶ୍ୱରାୟ ନମଃ ରୁଦ୍ରାୟ ରୁଦ୍ରରୂପାୟ ପଶୁପତାୟ ନମଃ ଶିବାୟ ଅବିଦ୍ୟାୟ ନମଃ ସୂର୍ଯ୍ୟାୟ ନମଃ
କେଶବ କରୁଣା ସିନ୍ଧୁ କେଶବ କରୁଣା ସିନ୍ଧୁ।